ଚମକିଲେ କୋରାପୁଟ ଝିଅ। ଜାତୀୟ ମହିଳା ଭଲିବଲ ଦଳରେ ସାମିଲ ହୋଇପାରିଛନ୍ତି କୋରାପୁଟ ଜିଲ୍ଲାର ଝିଅ ମାମାଲି ନାଗ। ଏକ ଦୁର୍ଗମ ଗାଁରୁ ଯାଇ ଅନ୍ତରାଷ୍ଟ୍ରୀୟ ଖେଳାଳି ହୋଇପାରିଥିବା ମାମାଲି କୋରାପୁଟ ଜିଲ୍ଲା ପାଇଁ ଆଣିଛନ୍ତି ଗୌରବ। ସେଥିପାଇଁ ଆଜି ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଗିର୍ଲିଗୁମା ଗାଁର ମାମାଲି ନାଗ। ପିଲାବେଳଠାରୁ ଖେଳ ପ୍ରତି ଆକୃଷ୍ଟ ଥିଲେ ମାମାଲି। ସୁଯୋଗ ମିଳିବା ପରେ ଓଡ଼ିଶା ଖେଳ ଛାତ୍ରୀବାସରେ ରହି କୋଚିଂ ନେଇଥିଲେ। ବହୁଥର ଜାତୀୟ ସ୍ତରରେ ଓଡ଼ିଶା ପକ୍ଷରୁ ଖେଳିବା ପରେ ଜୁନିୟରରେ ମହିଳା ଦଳରେ ପ୍ରଥମେ ଜାତୀୟ ମହିଳା ଭଲିବଲ ଦଳରେ ସାମିଲ ହୋଇଥିଲେ। 2017ରେ ଜୁନିୟର ଦଳରେ ଖେଳିବା ପରେ 2021ରେ ଭାରତ ପକ୍ଷରୁ ସିନିୟର ଦଳରେ ସ୍ଥାନ ପାଇଛନ୍ତି ମାମାଲି ନାଗ। ସେ କାଜିକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳିବା ସହିତ ଜାପାନ ଇତ୍ୟାଦି ଦଳ ବିରୋଧ ଉଚ୍ଚ କୋଟିର ଖେଳ ପ୍ରଦର୍ଶନ କରିଛନ୍ତି ମାମାଲି, ଯାହାକୁ ନେଇ ଏବେ ରାଜ୍ୟ କୋରାପୁଟ ଜିଲ୍ଲା ପାଇଁ ଆଣିଦେଇଛନ୍ତି ଗୌରବ। ଏଥିପାଇଁ ପରିବାରରେ ବି ବେଶ୍ ଖୁସିର ଲହରୀ ଖେଳିଯାଇଛି।
ଖୁସି ଅଛି, ମୋତେ ଚାନ୍ସ ମିଳିଲା ଖେଳିବା ପାଇଁ। ବହୁତ ପ୍ରୋବ୍ଲେମ୍ ବି ହେଇଥିଲା, ବହୁତ ମୁସ୍କିଲରେ ଯାଇକି ମୋତେ ବହୁତ କଠିନ ପରିଶ୍ରମ ବି କରିବାକୁ ପଡ଼ିଥିଲା। ଆଉ ମୁଁ ସ୍କୁଲରେ ପଢ଼ୁଥିଲି ସେତେବେଳେ ମୋତେ ସାର୍ କହିଥିଲେ ଯିବା ପାଇଁ। ମୁଁ ଟ୍ରାଏଲ୍ ଦେଲି, 10 ଡିଷ୍ଟ୍ରିକ୍ଟ ଲେଭେଲ୍ ଟ୍ରାଏଲ୍ ଦେଇଥିଲି। ଡିଷ୍ଟ୍ରିକ୍ଟ ଲେଭେଲରେ ପାଇକି ମୁଁ ଯାଇଥିଲି ଷ୍ଟେଟ୍ ଲେଭେଲ୍ ଭୁବନେଶ୍ୱର।
ଯେଉଁ ଗାଁ ଲେଭେଲରେ ଯେଉଁ ପିଲାମାନେ ଯେଉଁ ଖେଳକୁଦରେ ଉତ୍କର୍ଷ ମାନେ ପ୍ରତିପାଦନ କରୁଛନ୍ତି ବା ହାସଲ କରୁଛନ୍ତି, ସେମାନଙ୍କୁ ଗାଁ ଲୋକମାନେ ମଧ୍ୟ ଟିକେ ଆମ ନଜରକୁ ଆଣିବାର ଅଛି। ଆମର ଯେଉଁ କ୍ରୀଡ଼ା ସଂଗଠନ ଗୁଡ଼ିକୁ ମଧ୍ୟ ଆମେ ଚେଷ୍ଟା କରୁଛୁ ଯେ ସେମାନେ କେମିତି ଚୟନ କରିବେ ଗାଁ ଲେଭେଲର ପିଲାମାନଙ୍କୁ ଏବଂ ସେମାନେ ଜିଲ୍ଲା ଲେଭେଲକୁ ଆଣିବେ, ଜିଲ୍ଲା ଲେଭେଲରୁ ଆମର ରାଜ୍ୟ ସ୍ତରକୁ ପଠାଇବା, ରାଜ୍ୟରୁ ଆନ୍ତର୍ଜାତିକ ସ୍ତରକୁ ପଠାଇବା ପାଇଁ ପ୍ରୟାସ କରିବା, ଏସବୁ ଯାକ ଆମେ ଚେଷ୍ଟା କରୁଛୁ।
ଜୟପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।